ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛାଡ଼ିଲେ ପଦ। ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 2022 ଅଗଷ୍ଟରେ ଅଳଙ୍କୃତ କରିଥିଲେ ପଦ। ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଆଲୋଚନା ଆରମ୍ଭ। ସ୍କୁଲଗୁଡ଼ିକର ସୁରକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ସମସ୍ତ ସ୍କୁଲରେ ହାଇ ରିଜଲ୍ୟୁସନ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ଶୌଚାଳୟ ଓ ୱାଶରୁମ୍କୁ ଛାଡ଼ିଲେ ଅନ୍ୟ ସ୍ଥାନରେ ଲାଗିବ ଅଡିଓ ଓ ଭିଡିଓ ଯୁକ୍ତ କ୍ୟାମେରା। ଅଚାନକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ପ୍ରାୟ 20 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ବାଲେଶ୍ୱର ଓ ବଳଙ୍ଗା ଘଟଣା ମଧ୍ୟରେ ସାକ୍ଷାତକୁ ନେଇ ବିଭିନ୍ନ ଆକଳନ। ଏପଟେ ଆଇନ ମନ୍ତ୍ରୀଙ୍କୁ ବି ଭେଟିଲେ ରାଜ୍ୟପାଳ। ବଳଙ୍ଗା ନାବାଳିକାଙ୍କୁ ନିଆଁ ଲଗାଇଲା କିଏ? କ୍ରାଇମ୍ ସିନ୍ ବୁଲି ସାରିଲେଣି ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ଚାଲିଛି ପଚରାଉଚରା, ହେଲେ ମିଳୁନି ପ୍ରମାଣ। ଏପଟେ ଦିଲ୍ଲୀ ଏମ୍ସରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ନାବାଳିକା। ଉଠିଲା ପ୍ରଶ୍ନ, କେବେ ଘଟଣା ଉପରୁ ପରଦା ହଟାଇବ ପୋଲିସ? ବାଲେଶ୍ୱରରେ ଲଗାତାର ପଞ୍ଚମ ଦିନ ପାଇଁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଏଫ୍ଏମ୍ କଲେଜରେ କିଛି କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଜେରା। ସେପଟେ କନକ ନ୍ୟୁଜ୍ରେ ଆଇସିସି ରିପୋର୍ଟର ଖୁଲାସା ପରେ କଥା ଗୋଳାଇଲେ ସଦସ୍ୟା। କହିଲେ, ସମୀରଙ୍କ ବଦଳି ପାଇଁ ମୌଖିକ ଭାବରେ ଅଧ୍ୟକ୍ଷଙ୍କୁ କହିଥିଲୁ। ରାଜ୍ୟରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ସମ୍ପୂର୍ଣ୍ଣ ନିଷେଧ। ବିଭିନ୍ନ ସଂଘ ସହ ଆଲୋଚନା କଲେ ଯୋଗାଣ ମନ୍ତ୍ରୀ। ରାସ୍ତା ପାର୍ଶ୍ୱ ବିଭିନ୍ନ ଛୋଟ ଦୋକାନରେ ପେଟ୍ରୋଲ ବିକ୍ରି କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ ଜାମିନ ନାମଞ୍ଜୁର ହେବା ପରେ ବିଚାର ବିଭାଗୀୟ ହାଜତକୁ ଗଲେ ଉଦିତ ପ୍ରଧାନ। ଝାରପଡ଼ା ଜେଲରେ କଟିବ ରାତି। ଉଦିତ କହିଲେ, ଯୁବତୀଙ୍କୁ ଚିହ୍ନିନି, ଫସେଇ ଦିଆଯାଇଛି। ମେଡିକାଲ ରିପୋର୍ଟ ଆସିଲେ ଜଣାପଡ଼ିବ ସତ।